ନମସ୍କାର, ଜୟ ଭୋଲେନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଆଜି ଆମେ ବୁଲିଯିବା ଗୁପ୍ତେଶ୍ୱର। ସାଙ୍ଗସାଥିମାନଙ୍କ ସହିତ ମୋର ଏଇ ଛୋଟିଆ ଟ୍ରିପ୍ଟେ ଅଛି। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ସବୁକିଛି ଦେଖେଇବା ପାଇଁ। ଆଉ ଆମେ ଉମରକୋଟରୁ ବାହାରିଲୁ। ଉମରକୋଟରୁ ଗୁପ୍ତେଶ୍ୱର 158 କିଲୋମିଟର, 160 କିଲୋମିଟର ପାଖାପାଖି। ତ ଆସନ୍ତୁ ବୁଲିଯିବା ଗୁପ୍ତେଶ୍ୱର। ମନ୍ଦିର ପାଖାପାଖି ଏବେ ଆମେ ହେଇଗଲୁଣି। ବହୁତ ଖୁସି ଲାଗୁଛି। ବହୁତ ଦିନର ପ୍ଲାନିଂ ଆମର ଚାଲିଥିଲା ଆସିବୁ ଆସିବୁ ବୋଲି, କିନ୍ତୁ ଆସିପାରୁନଥିଲୁ। ଫାଇନାଲି ଆଜି ଭଗବାନଙ୍କ ଦୟାରୁ ପଳେଇ ଆସିଲୁ। ତ ଏମିତି ହିଁ ଜଡ଼ିଥାନ୍ତୁ ମୋ ସହିତ। ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ସବୁକିଛି ଦେଖିବାକୁ ଟ୍ରାଏ କରିବି, ଆମେ କ'ଣ କଲୁ କ'ଣ ନାହିଁ, ଆଉ ମନ୍ଦିର ଭିତରେ ବି ଭଗବାନଙ୍କୁ ଦେଖିବାକୁ ପୁରାପୁରି ଟ୍ରାଏ କରିବି। ତ ମୋ ସହିତ ଏମିତି ଜଡ଼ିଥାନ୍ତୁ। ଆସନ୍ତୁ ଯିବା।
କେତେଟା ସିଡ଼ି ଅଛି, କିଛି ଆଇଡ଼ିଆ ଅଛି କି?
200।
ହଁ। ଦେଖନ୍ତୁ, ଏଇଟା 200ଟା ସିଡ଼ି ଅଛି। ତ ବହୁତ ଉପରେ ଅଛନ୍ତି, ଆମକୁ ଆହୁରି ଯିବାକୁ ପଡ଼ିବ। ଏବେ ତ ଆମେ ଷ୍ଟାର୍ଟିଂ କରିଛୁ ମାତ୍ର।
ଆଗରେ ପାପି ଅଛନ୍ତି।
ଆମେ ଗୁପ୍ତେଶ୍ୱର ପହଞ୍ଚୁ ପହଞ୍ଚୁ ହିଁ ଆମକୁ 4ଟା ହେଇଗଲା ନା? ହଁ, 4ଟା ହେଇଗଲାଣି।
4:30 ନା 4 ହେଲା?
ଆମେ ବାହାରିଲୁ ବି ଲେଟ୍ରେ, ତ ଆପଣମାନେ ଆସିଲେ ଟିକେ ଜଲ୍ଦି ବାହାରିବେ। ହଁ, ବାଧ୍ୟ।
ପଳେଇବା ଆଗରେ।
ତ ଆମେ ଲେଟ୍ରେ ବାହାରିଲୁ। ଆପଣମାନେ ଆସିଲେ ଟିକେ ଜଲ୍ଦି ଆସିବେ ଯେ ଭଲସେ ବୁଲାବୁଲି କରିକି ଯାଇପାରିବେ।
ସକାଳ 6ଟାରେ ଆଇବେ।
ହଁ, ଠିକ୍।
ହେଲେ ଆରାମସେ ବୁଲିବେ, ନଦୀରେ ଗାଧେଇବେ।
ଆଉ ଯିବେ, ସତ କଥା।
ଏ ବୋଲ।
କେମିତି ହଉଛି?
ॐ ନମଃ ଶୀବାୟ, ॐ ନମଃ ଶୀବାୟ ବୋଲି ବୋଲି ହେଇଯିବ। ଦେଖନ୍ତୁ, ଆମେ ବହୁତ ଉପରେ ପଳେଇ ଆସିଲୁଣି ଅଲରେଡ଼ି, ଆଉ ଅଳ୍ପ ଅଛି, ତାପରେ ପହଞ୍ଚିବୁ।
ହେ ତ ନେତ ଦେଖାଗଲାଣି, ସେ ଜଗନ୍ନାଥ ମନ୍ଦିର ଗଲାବେଳେ ଯୋଉ କହନ୍ତି।
ହଁ।
କେମିତି ଢାପା ଢାପି କରିଦଉଛ କି ଖୁଲା?
ବାମୁଣ ପିଲା ଆଉ ବୋଲ।
ଆବେ ଇଏ ଯାଇକି ଆଇଲେ ଦିଆସିଲି ଭାଇ ଲଗେଇ ଦୀପ ଲଗାଇ।
ଥିବ ମନ୍ଦିରରେ।
ଏବେ ମୁଁ କୋଉ ପଟେ ଯିବି?
ତୁ ତ ଆଇଛୁ ସେମିତି ଆଡ଼େ।
ହେଠି ଇଆଡ଼ୁ ଗଳିଆ, ହେଠି ସାମ୍ନାଟା। ବହୁତ ଦିନର ସ୍ୱପ୍ନ ମୋର ଆଜି ପୂରଣ ହେବାକୁ ଯାଉଛି। ବହୁତ ଖୁସି ଅଛି ମୁଁ। ମୋ ସହିତ ଆପଣମାନଙ୍କୁ ମଧ୍ୟ ଦର୍ଶନ କରେଇବି। ଚାଲନ୍ତୁ, ମୋ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ବହୁତ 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 ଖୁସି ଅଛି ମୁଁ। ଦେଖନ୍ତୁ ମୋ ଭୋଳା ବାବାଙ୍କୁ। ଗୁପ୍ତେଶ୍ୱର ବାବାଙ୍କ ବହୁତ ମହିମା ରହିଛି। ସମସ୍ତଙ୍କ ମନସ୍କାମନା ମଧ୍ୟ ଏଇଠି ପୂରଣ ହୁଏ। ଥରଟେ ଆପଣ ବି ଆସିକି ବୁଲିକି ଯାଆନ୍ତୁ। ବାବାଙ୍କ ପାଖେ ଆସିଲେ ଆପଣ ନିଜେ ସେ ମହିମା ଜାଣିପାରିବେ, ବହୁତ ଶାନ୍ତି ପାଇବେ। ତ ଥରଟେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆମର ପୂଜା ହିଁ ଲାଷ୍ଟ ପୂଜା ଥିଲା। ଆମ ପୂଜା ସରୁ ସରୁ ମନ୍ଦିର ବନ୍ଦ ହେଇଗଲା। ଆମେ ବହୁତ ଭାଗ୍ୟବାନ ମନେ କଲୁ ଯେ ମାନେ ଠିକ୍ ଟାଇମ୍ରେ ଆସିକି ଆମେ ପହଞ୍ଚିଲୁ। ଟିକେ ଟିକେ ମାନେ 2-3 ମିନିଟ୍ର ହିଁ ଫରକ ଥିଲା। ମନ୍ଦିର ବନ୍ଦ କରିକି ଯିବା ପାଇଁ ନନା ବାହାରୁଥିଲେ, ଆମେ ଠିକ୍ ସେଇ ସମୟରେ ହିଁ ଯାଇକି ପହଞ୍ଚିଥିଲୁ। ତାପରେ ଆମର ପୂଜା ହେଇଥିଲା। ତ ପୂଜା ସରୁ ସରୁ ସାଙ୍ଗେ ସାଙ୍ଗେ ମନ୍ଦିର ବନ୍ଦ ହେଇଗଲା। ତ ସେଇଟା ଆମେ ବହୁତ ମାନେ ଭାଗ୍ୟବାନ ମନେ କଲୁ ଯେ ହଁ, ଆମେ ଆସିଲୁ, ଯାହା ବି ହଉ ପୂଜା କରିପାରିଲୁ। ଯଦି ଟିକେ ଲେଟ୍ ହେଇଯାଇଥିଲେ ମନ୍ଦିର ପୁରା ବନ୍ଦ ହେଇଯାଇଥାନ୍ତା ଆଉ ବହୁତ ମନ କଷ୍ଟ ବି ଲାଗିଥାନ୍ତା ଯେ ଆସିଲୁ ଏତେ ଦୂର, ଦେଖିପାରିଲୁନି ବାବାକୁ ବୋଲି। ତ ସବୁକିଛି ଠିକ୍ ଠିକ୍ ହେଲା ଭଗବାନ ଦୟାରୁ, ତ ବହୁତ ଖୁସି ଲାଗିଲା।
ଯେ ପୁରା ଟେନସନ।
ଆସୁଛି ନା ଏଇଟା ପୁରା।
ମୋ ପାଡ଼ିକୁ କୁଆଡ଼େ ନେଇଗଲା ବୋଲେ।
ଭିଡ଼ିଓ ବନଉଛି ରେ ଭାଇ।
ବାକି ସତ କଥା ଯଦି କହିବି, ଏବେ ଟିକେ ମତେ କମ ଲାଗୁଛି।
ଆହୁରି ପାଣି ଥାଏ ବଡ଼ଟା।
ଆର କିଛି ଷ୍ଟୋରି ଅଛି କି ନା କଣ?
ୟା ମଝିରେ ଗୋଟେ ମନ୍ଦିର ବୁଲିକି ରହିଛି।
ହଁ, ଓହୋ, ହଁ।
ଆ ଭିତରେ ଗୋଟେ ମାଛ ଅଛି ଯିଏକି ସୁନାର।
ଓହୋ, ଏମିତି ଅଛି। ଏଇଟା କୋଉ, ଏଇଟା କଣ? ଏଇଟା ଜୟପୁର ଆଇଲା କି?
ଜୟନଗର ଏଇଟା।
ବହୁତ ବଡ଼ଟା ବାକି। ବର୍ଷା ଛିଟା, ପହିଲା ଛିଟା ବାଜି ସେଟା।
ବର୍ଷା।
ମୋ ଠାରୁ ଆଉ କିଏ ବେଶୀ ଜାଣିବ ସେଇ କଥା ଆଜି କହିଦେବି ଯଦି ମୋ ପ୍ରେମରେ କଳଙ୍କ ଲାଗିବ।
ପ୍ରେମରେ ଥିଲା କେତେ ଛଳନା।
ମୋ ଠାରୁ ଆଉ କିଏ ବେଶୀ ଜାଣିବ ପ୍ରେମରେ ଥିଲା କେତେ ବାହାନା।
ଛଳନା ପରା ବାହାନା।
ଠାରୁ ଆଉ କିଏ ବେଶୀ ଜାଣିବ ସେଇ କଥା ଆଜି କହିଦେବି ଯଦି, ସେଇ କଥା ଆଜି କହିଦେବି ଯଦି ମୋ ପ୍ରେମରେ କଳଙ୍କ ଲାଗିବ। ଏ ମଉସା, କେତେ ଛଳନା।
ସେଟା ମଉସା ଥିଲା କି ବାବୁ ଥିଲା ଯେ?
ଏମିତି ଆମେ ବହୁତ ସାରା ମଜାମସ୍ତି କରି କରିକି ଆସିଲୁ। ତ ଏତିକି ଥିଲା ମୋର ଆଜିର ଭ୍ଲଗ୍। ଭିଡ଼ିଓଟି କେମିତି ଲାଗିଲା, କେମିତି ନାହିଁ, ଆପଣମାନେ କମେଣ୍ଟରେ ମୋତେ ସିଓର କହିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଗୁପ୍ତେଶ୍ୱର ବହୁତ ଜୋର ବର୍ଷା ହେଉଥିଲା, ସେଇ ଲାଗି ବୋଲି ମୁଁ ଗୁପ୍ତେଶ୍ୱରରେ ଅଧିକା କିଛି ଦେଖାଇ ପାରିଲିନି। ଆଉ ରାସ୍ତାରେ ଆପଣମାନେ ତ ଦେଖୁଛନ୍ତି ଆମେ କେମିତି ଉତ୍ପାତ ହେଇ ହେଇକି ଆସିଲୁ। ତ ପୁଣି ଥରେ ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। Bye bye, take care, love you all.